ଠାରୁ ପ୍ରତାରିତ ହେବା ପରେ ଯୁବତୀଙ୍କ ପ୍ରତିଶୋଧ। ଏକ ତରଫା ପ୍ରେମ କରି ବିଫଳ ହେବାରୁ ପ୍ରତିଶୋଧ ନେବାକୁ ବିମାନରେ ବୋମା ଧମକ ଦେବା ଆରମ୍ଭ କଲେ। 12ଟି ରାଜ୍ୟରେ 21ଟି ବିମାନକୁ ବୋମା ଧମକ ଦେଇଥିବା ଯୁବତୀ ଗିରଫ। ଗିରଫ ଯୁବତୀଙ୍କ ନାମ ରେନେ ଯୋଶୀଲଡ୍ଡା। ଚେନ୍ନାଇର ଏହି ମହିଳା ଇଞ୍ଜିନିୟରଙ୍କୁ ଗିରଫ କରିଛି ଅହମ୍ମଦାବାଦ ସାଇବର କ୍ରାଇମ୍ ପୋଲିସ। ଏକ ଏମ୍ଏନ୍ସିରେ ସିନିୟର କନସଲଟାଣ୍ଟ ଭାବେ କାମ କରୁଥିବା ରେନେ ଜଣେ ଯୁବକଙ୍କୁ ଏକତରଫା ପ୍ରେମ କରୁଥିଲେ। ତେବେ ଯୁବକ ଜଣକ ଅନ୍ୟ ଜଣକୁ ବିବାହ କରିବାରୁ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ ରେନେ। ଏହାପରେ ଉକ୍ତ ଯୁବକଙ୍କୁ ଫସାଇବା ପାଇଁ ଆରମ୍ଭ କରିଥିଲେ ବ୍ଲୁ ପ୍ରିଣ୍ଟ। ଗୁଜରାଟ ସମେତ 12 ରାଜ୍ୟକୁ ବିମାନରେ ବୋମା ଥିବା ଧମକ ଦେବା ଆରମ୍ଭ କରିଥିଲେ। ପ୍ରାୟ 21ଟି ବିମାନକୁ ଧମକ ଦେଇଥିବା ସ୍ୱୀକାର କରିଛନ୍ତି। ନିଜ ପରିଚୟ ଓ ଲୋକେସନକୁ ଲୁଚାଇବା ପାଇଁ fake mail ID, virtual private network VPN ଏବଂ ଡାର୍କ ୱେବ୍ ବ୍ୟବହାର କରୁଥିଲେ ବୋଲି ପୋଲିସ କହିଛି। ଏପରିକି ସେ ବିବାହ କରିବାକୁ ଚାହୁଁଥିବା ଯୁବକଙ୍କ ନାମ ମଧ୍ୟ ମେଲ୍ ଆଇଡି ଖୋଲି ସେଥିରେ ଧମକ ଦେଉଥିଲେ। ତେବେ ଗୋଟିଏ ଭୁଲରୁ ଧରାପଡ଼ି ଯାଇଥିଲେ ରେନେ। ଗତ ଏକ ବର୍ଷ ମଧ୍ୟରେ ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ବିହାର, କେରଳ ଏବଂ ପଞ୍ଜାବ ଏହିପରି 12 ରାଜ୍ୟକୁ ଧମକ ଦେଇଥିବା ସ୍ୱୀକାର କରିଛନ୍ତି। ଏପରିକି ଅହମ୍ମଦାବାଦ ପ୍ଲେନ୍ କ୍ରାଶ ପଛରେ ମଧ୍ୟ ନିଜ ହାତ ଥିବା ସ୍ୱୀକାର କରିଛନ୍ତି ରେନେ। Bureau report, Jagrata 24 news.